ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଭାସିନ, ମୋ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଆସିଛୁ ଧବଳେଶ୍ୱର ପୀଠ। ଦେଖିପାରୁଥିବେ ପଛପଟ ବ୍ୟାକଗ୍ରାଉଣ୍ଡକୁ ଦେଖିକି ବୃଷଭ ଦେଖନ୍ତୁ, କେତେ ବଡ଼ ବୃଷଭ। ଆଉ ଏଇଠୁ ଆମକୁ 50 ପାହାଚ ଚଢ଼ିବାକୁ ପଡ଼ିବ। ଚାଲନ୍ତୁ ଯିବା ମନ୍ଦିରକୁ, ଦର୍ଶନ କରିବା ଧବଳେଶ୍ୱର। ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ହଜବ୍ୟାଣ୍ଡ ଆଉ ପୁଅ ଚାଲି ଚାଲି ଯାଉଛନ୍ତି। ବୀର, ହାଏ। ଚାଲନ୍ତୁ ଯିବା, 50 ପାହାଚ ଆମକୁ ଚଢ଼ିବାକୁ ପଡ଼ିବ। ତାପରେ ଆପଣଙ୍କ ସହିତ ମନ୍ଦିର ଭିତରେ କଥା ହେଉଛି। ଦେଖିପାରୁଥିବେ କେତେ ଲମ୍ବା ପାହାଚ ହେଇଛି। ଆମେ ତମର ମୋର ଯିବା।
ଯା ତମେ। ପଡ଼ିବ ତ। ଧୀରେ ନଉନ। ବନ୍ଦ କରିଦେବି? ହଁ।
କିଏ? ଦେଖନ୍ତୁ ମନ୍ଦିର ଚାରିପଟ, ପିଲାମାନେ ଖେଳୁଛନ୍ତି ସବୁ। ତ ଆସିବା ବେଳକୁ ଆମର ଟିକେ ଲେଟ୍ ହେଇଗଲା। ତ ଦେଖିପାରୁଥିବେ, ଏବେ ଆମେ ମନ୍ଦିର ସାମ୍ନାରେ ପହଞ୍ଚିଗଲୁଣି। ଚାଲନ୍ତୁ ଭିତରକୁ ଯିବା ଆଉ ଠାକୁର ଦର୍ଶନ କରିବା। ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଟିକେ ମୁଁ ବସି। ଦେଖନ୍ତୁ କେତେ ଲୋକ ଗହଳି ହେଇଛନ୍ତି। ଯାତ୍ରା ସମୟରେ ବହୁତ ଏଇ ଜାଗାଟା ଗହଳି ହୁଏ। ଚପଲ ପିନ୍ଧିକି ମାମା ମାମା ଡାକୁଛି। କୁଆଡ଼େ ଆସିଛେ? ମନ୍ଦିର। ଜାଗାଟା ତ ପୁରା ମସ୍ତ ହେଇଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି ଜାଗାକୁ। ଦେଖନ୍ତୁ, ମନ୍ଦିର ଚାରିପଟ ବି ବହୁତ ବଢ଼ିଆ ଲାଗୁଛି। ଶାନ୍ତି ଲାଗିବ ଏଇଠି ବସି ପଡ଼ିଲେ ବି ଟିକେ। ଏଠି ହଜବ୍ୟାଣ୍ଡ ଆଉ ପୁଅ ବୁଲୁଛନ୍ତି, ମୁଁ ବି ଏଇପଟେ ବୁଲୁଛି। ସେ ବହୁତ ଖୁସି ଲାଗୁଛି ତାକୁ ମନ୍ଦିର ଆସିଲେ। ତ ଏବେ ତ ପହଡ଼ ପଡ଼ିଗଲେଣି, ଠାକୁର ଦର୍ଶନ କରିପାରିବନି। ତ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ପଛପଟ ପାହାଡ଼ କେତେ ବଢ଼ିଆ ଦେଖାଯାଉଛି। ବିଲ, ତା ତଳେ ଘର ବି ଅଛି, ବହୁତ ଘର ଅଛି ଏଠି। ଚାରିପଟ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଚାରିପଟର ଦୃଶ୍ୟ। ଆଜି ଆମର ନଥିଲା ଠାକୁରଙ୍କୁ ଦର୍ଶନ କରିବାର ଯୋଗ, ତ ଆମେ ଦେଖିପାରିଲୁନି, ଆସୁ ଆସୁ ପହଡ଼ ପଡ଼ିଗଲା। ଟିକେ ରେଷ୍ଟ ନେଇଯାଉଛୁ। ଏଇଠି ହଜବ୍ୟାଣ୍ଡ ବସିଛନ୍ତି। ଟିକେ ଆଡ଼େ ଚାହଁ। ବୀର, ବୀର ବାବା, ବୀର।
ଦେଖ ଟିକେ, ମାମା ଡାକୁଛନ୍ତି, ଦେଖିଲୁ ନା?
ପାହାଚରେ ଟିକେ ବସିକି ଆମେ ଯିବୁ।
ଏପଟେ ଦେଖ, ଏପଟେ ଦେଖିକି ହାଇ କରିଦେ। ହାତରେ ହଲେଇକି ନା।
ହାଇ। ଆମେ ଏବେ ବାହାରୁ ବାହାରୁ ଠାକୁରଙ୍କୁ ଦର୍ଶନ କରିକି ପଳେଇଲୁ, ଦେଖିପାରିଲୁନି ଆଜି। ଆଉ କେବେ ଆସିଲେ ମୁଁ ଆପଣଙ୍କୁ ଧବଳେଶ୍ୱରଙ୍କ ଦର୍ଶନ କରିବି। ଏବେ ଚାଲନ୍ତୁ ଯିବା। ହଜବେଣ୍ଡ କୁଆଡ଼େ ନେଇକି ଯାଉଛନ୍ତି କହିନାହାନ୍ତି, ଆହୁରି ଗୋଟେ ଜାଗାରେ ବୁଲିବା ଅଛି। ଚାଲନ୍ତୁ, ସେଇଠି ପହଞ୍ଚିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଏଇଠି ଗୋଟେ ଗଡ଼ାଣି ରାସ୍ତାରେ ଯିବାକୁ ପଡ଼ିବ।
ଗାଡ଼ି ଯିବା ପାଇଁ ରାସ୍ତା ଅଛି, ଚାଲିକି ଯିବା ପାଇଁ ସେପଟେ ବି ରାସ୍ତା ଅଛି। ଏଠି ଆମକୁ ଗୋଟେ ନଦୀ ଦେଇକି ଯିବାକୁ ପଡ଼ିବ। ଦେଖନ୍ତୁ, ନଦୀ ଦେଇକି ଆମେ ଯାଉଛୁ। ସେଟା ଗୋଟେ ନଦୀଟା, ପାଣି ବର୍ଷା ଦିନେ ପୁରା ଫୁଲ୍ ହେଇଯାଏ। ପାଣି ଏବେ ଅଳ୍ପ ଅଳ୍ପ ଅଛି। ତ ଏଇଠି ଆମେ ଚାଟ୍ ଖାଇବା ପାଇଁ ଟିକେ ରହିଗଲୁ ରାସ୍ତାରେ। ପାର୍କ ଭିତରକୁ ଯିବା ପୂର୍ବରୁ ଏଇଟା ଗୋଟେ ଏଣ୍ଟ୍ରି ରହିଲା। ଦେଖନ୍ତୁ, ଏଠି ଦୁଇଟା ମାଙ୍କଡ଼ ହେଇଛନ୍ତି କାଠରେ, ବଢ଼ିଆ ଲାଗୁଛି ଏଇଠି। ତ ଜାଗା ଗୁଡ଼ା ବହୁତ ବଢ଼ିଆ ଲାଗୁଛି। ଗଛ ଫଛ ବି ସବୁ ନୂଆ କାମ ହେଇଛି। ଏଇଟା ଗୋଟେ ମଶାଣିଟେ, ମଶାଣି ଭିତରେ ବହୁତ ସୁନ୍ଦର ପାର୍କଟେ ତିଆରି ହେଇଛି। ଦେଖନ୍ତୁ, ଏଇଠି କେମିତି ପକ୍ଷୀ ଗୁଡ଼ା ବସିଛନ୍ତି କାଠ ଗଣ୍ଡି ଉପରେ, ଶୁଆ, ମୟୂର, ଗୁଣ୍ଡୁଚି ମୂଷା, ଶାଗୁଣା। ବହୁତ ବଡ଼ ଜାଗାରେ ହେଇଛି କାମ। ଏଠି ଖଜୁରୀ ଗଛ ଲାଗିଛି ଗୋଟେ। ତ ଆଜି ପୁରା ପାର୍କ ବୁଲେଇକି ଆପଣମାନଙ୍କୁ ଦେଖେଇବି, ବହୁତ ବଢ଼ିଆ ଲାଗିବ। ଆପଣମାନେ ବି ଆପଣଙ୍କ ପିଲାମାନଙ୍କୁ ଧରିକି ପାର୍କକୁ ଆସନ୍ତୁ। ଦେଖନ୍ତୁ, ଏଇଠି ଗୋଟେ ଫଳ ଫଳିଛି। ମୁଁ ତ ଜାଣିନି ଏଇ ଫଳଟା କେଉଁ ଫଳ। ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇବେ ଏଇଟା କେଉଁ ଫଳ। ଦେଖନ୍ତୁ, ତା ଚାରିପଟେ ମାଙ୍କଡ଼ମାନେ ବି ବସିଛନ୍ତି, କେତେ ବଢ଼ିଆ ହେଇଛି। ଖରାପ କଥା ଦେଖିବେନି, ଖରାପ କଥା ଶୁଣିବେନି, କହିବେନି। ଏଇଠି କୌଣସି ଜିନିଷ ନଷ୍ଟ କରିବେନି ଲେଖା ହେଇଛି, ମଦ୍ୟପାନ ନିଷେଧ। ତ ସିଏ ବାପ ପୁଅ ଦେଖିପାରୁଥିବେ, ବହୁତ ଦୂରରେ ଅଛନ୍ତି। ସିଏ ପୁରା ଦୋଳି ଖେଳିବାରେ ବ୍ୟସ୍ତ ଅଛନ୍ତି ଏବେ। ତ ଏଇଠି ଗୋଟେ ଟାଇଗର ହେଇଛି। ଜାଗାଟା ଚାରିପଟ କେତେ ବଢ଼ିଆ ଗଛ ଲାଗିଛି। ମୂର୍ତ୍ତିକୁ ଛୁଅଁ ନାହାନ୍ତି ବୋଲି ଲେଖା ହେଇଛି। ତ ଚେୟାର ବି ତିଆରି ହେଇଛି ବସିବା ପାଇଁ। ଏଇଠି ଦେଖନ୍ତୁ ଦୋଳି, ଦୋଳିରେ ଟିକେ ବସି ପଡ଼ିବା। ଏଇଠି ଦେଖନ୍ତୁ, ଦୁଇଟା ହରିଣ ହେଇଛନ୍ତି। ଏଇଠି ମୂର୍ତ୍ତି ରଖାହେଇଛି, ଛୋଟ ଛୁଆଟେ ବି ସେଇଠି ବସିଛି। ତ ଜାଗାଟା କେମିତି ଲାଗୁଛି ଆପଣମାନଙ୍କୁ? ସେଇଠି ସେ ବୀର ଜମା ଆସିବାକୁ ଇଚ୍ଛା ନାହିଁ ତାର। ତାଙ୍କ ବାପା ମୁଁ ପୁଅଙ୍କର ଚାଲିଛି ସେଇଠି। ଦେଖନ୍ତୁ, ଏଇଠି କେତେ ବଢ଼ିଆ ବଢ଼ିଆ ସବୁ କାମ ହେଇଛି। କେତେ ଶୋ ଗଛ ଲାଗିଛି ଏଠି। ବହୁତ ଜାଗାଟା ପୁରା ଆପଣମାନଙ୍କୁ ବୁଲେଇକି ଦେଖେଇ ନେଉଛି। ଏଇଠୁ ଆସିଲେ ଆପଣମାନଙ୍କୁ ଇଚ୍ଛା ହେବନି ଯିବା ପାଇଁ, ଏତେ ଜାଗାଟା ମସ୍ତ ହେଇଛି। ପାଖରେ ବି ଗୋଟେ ଛୋଟ ପୋଖରୀଟେ ଅଛି, ଦେଖନ୍ତୁ, ସେଠି ପକ୍ଷୀମାନେ ବସିଛନ୍ତି। ଏଠି ଡଷ୍ଟବିନ୍ ରହିଛି, ଡଷ୍ଟବିନ୍ରେ ଅଳିଆ ପକାଇବା ପାଇଁ। ସବୁଠି ଲେଖା ହେଇଛି ମୂର୍ତ୍ତିରେ ହାତ ଲଗାନ୍ତୁ ନାହିଁ। ତ ଏଠି ପିଲାମାନେ ବି ଲାଗିଯିବେ, ସେଇଥିପାଇଁ ସେ ଲେଖିଦେଇଛନ୍ତି। ଦେଖିଅ, ଇଏ ପା କହିଥିଲେ ସବୁଦିନ ଆସିବାକୁ।
ଜୋରେ ହାତ ଛାଡ଼େ ନା, ଧରିଥା। ଆଗକୁ ଚାହିଁବ। ଆଉ ଜୋରେ ବୁଲେଇବି, ଜୋରେ ବୁଲ। ହଁ, ଧରେ, ହାତ ଧରେ। ହଁ, ମୁଁ ଜୋରେ ହଁ, ତମେ ହାତ
ଧରିଥା। ଧରିଥା।
ଧରିଥା, ହାତ ଛାଡ଼ିବନି ହାତ।
ଏ ମୋ ଧନ ପଡ଼ିଆ ଖେଳୁଛି ରେ। ଯିବା ହାରି, ଚାଲ ଘରକୁ ଚାଲ।
ଧରିଥା, ହାତ ଛାଡ଼ିବୁନି।
ଏଇଟିଲେ ଟି ଟି। ଛୋଟ ପିଲାମାନେ ଖେଳିବା ପାଇଁ ବହୁତ ବଢ଼ିଆ ବଢ଼ିଆ ଦୋଳି ଏଇଠି କାମ ଅଛି। ଦେଖନ୍ତୁ, ଏଇଟା ଚାରିପଟ ବୁଲିକି ଖେଳିବେ।
ଏଠି ଗୋଟେ ବନ୍ଦର ମାମା ସାପ ଗୁଡ଼େଇ ଦେଇଛି। ଦିଟା ଗଛ ଏଇଠି ଅଛି। ତ ଦେଖନ୍ତୁ, ରେଡ୍ ରେଡ୍ ଫଳ ଫଳିଛି। ଏଇଟା କେଉଁ ଫଳ ମୋତେ କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, ବହୁତ ବଡ଼ ସାପଟେ ଗୁଡ଼େଇ ନେଇଛି ବନ୍ଦର ମାମା। ଏଠି ସବୁ ଏବେ କାମ ଚାଲିଛି, ତେଣୁ ଛୋଟିଆ ଛୋଟିଆ ଆମ୍ବ ଗଛ ବି ଲାଗିଛି। ମଶାଣି ଭିତରେ ଜୀବନ୍ତ ପାର୍କ। କେବେ ଆପଣ ଶୁଣିନଥିବେ ମଶାଣି ଭିତରେ ପାର୍କ ହେବାର। ତ ଆମ ନୟାଗଡ଼ରେ ପାଖରେ ଗୋଟେ ପାର୍କ ହେଇଛି। ସବୁଠି ଲେଖା ହେଇଛି ମୂର୍ତ୍ତିକୁ ଛୁଇଁବା ମନା। ଏଠି ଗୋଟେ ମୟୂର ମୂର୍ତ୍ତିଟିଏ ବସା ହେଇଛି କାଠଗଣ୍ଡି ଉପରେ। ତ ସେଇଠି ବି ବହୁତ ବଢ଼ିଆ ଲାଗୁଛି। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ମୂର୍ତ୍ତିଟେ ତିଆରି ହେଇଛି। ରାଧା ଯେମିତି ଶୋଇଛନ୍ତି, ସେମିତି ସେ ଶୋଇଛନ୍ତି। ବହୁତ ବଢ଼ିଆ ଲାଗୁଛି। ଇଚ୍ଛା ବି ହେଉନି ଯିବା ପାଇଁ ଜାଗା ଛାଡ଼ିକି। ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଦୋଳି ସବୁ ରହିଛି ଛୋଟ ପିଲାମାନଙ୍କୁ ଖେଳାଇବା ପାଇଁ। ଏଇଠି ବି ତ ଏରିଆଟା ବହୁତ ବଡ଼ ହେଇଛି। ରାତିରେ ବହୁତ ବଢ଼ିଆ ଲାଗିବ। ତ ଆମକୁ ହଜବେଣ୍ଡ କିଛି ନ କହିକି ନେଇକି ଆସିଛନ୍ତି ଏଠି ଦିନରେ। ବହୁତ ବଢ଼ିଆ ପବନ ହେଉଛି। ଦେଖନ୍ତୁ, ଗଛପତ୍ର କେତେ ଜୋର ହଲୁଛି। ସେ ଦୁଇ ଜଣ ଯାକର ଇଚ୍ଛା ସେଇଠୁ ନ ଆସିବା ପାଇଁ। ତାଙ୍କର ମସ୍ତି ଚାଲିଛି, ମୁଁ ଏପଟେ ବୁଲୁଛି। ଏଇଟା ଶୌଚାଳୟ ବି ହେଇଛି ମହିଳା ପୁରୁଷମାନଙ୍କ ପାଇଁ। ଦେଖନ୍ତୁ, ଏଠି ଶୌଚାଳୟ ବି ସୁବିଧା ଅଛି। ଆପଣମାନେ ଆସିଲେ ବି କିଛି ଅସୁବିଧା ନାହିଁ। ଏଠି ଟ୍ୟାପ୍ ଲାଗିଯାଇଛି। ବହୁତ ବଢ଼ିଆ ଲାଗୁଛି ଜାଗା ଗୁଡ଼ା ବୁଲି ବୁଲିକା ଦେଖିବା ପାଇଁ। ସେ ଗୋଟେ ବାଉଁଶ ଗଛ ଲାଗିଛି। ତ ଏଇଠି ଦେଖନ୍ତୁ, କେତେ ବଡ଼ ଜିରାଫଟେ। ତ ଏଇଠି ବାପ ପୁଅ ପୁରା ଏନ୍ଜୟ କରୁଛନ୍ତି ଦୋଳିରେ। ମୁଁ ବସିବା ପାଇଁ ମୋର ବହୁତ ଇଚ୍ଛା ହେଉଛି। ଚାଲ ଚାଲ ଚାଲ।
ବସିଥା, ଧରିଥା ଜୋରେ, ଆଁ ଛାଡ଼ିବୁନି। ଚାଲି ମିସ୍ ଦୋଲି ଖେଲୁଛି ରେ। ବ୍ୟାକ୍ କ୍ୟାମେରା ସୁଟିଂ କରୁନି।
ସରପ୍ରାଇଜ ଦେଲେ ହଜବ୍ୟାଣ୍ଡ, ଆମକୁ ଆଣିକି ଆସିଛନ୍ତି ପାର୍କ। ଆମେ ଏବେ ପାର୍କରେ ପହଞ୍ଚି ଗଲୁଣି। ତ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ଚାରିପଟ, ମୁଁ ଆପଣଙ୍କୁ ବୁଲେଇକି ଦେଖେଇବି। ବହୁତ ଜାଗାଟା ବଢ଼ିଆ ହେଇଛି। ଏଇଟା ଗୋଟେ ମଶାଣି ଭିତରେ ପାର୍କ ତିଆରି ହେଇଛି। ତ ବହୁତ ବଢ଼ିଆ କାମ ହେଇଛି। ଚାଲନ୍ତୁ ଭିତରକୁ ଯିବା, ଦେଖିବା ପାର୍କରେ କ'ଣ କ'ଣ ସବୁ ଅଛି। ପୁଅ ତ ପୁରା ଏନ୍ଜୟ ଆଜି କରିବ। ଦେଖନ୍ତୁ, ବଢ଼ିଆ ଫୁଲ ଗଛ ଲାଗିଛି, ଶୋ ଗଛ ଲାଗିଛି। କେମିତି ଲାଗୁଛି ପୁଅ? ଭଲ ଲାଗୁଛି ନା? ବଢ଼ିଆ ଲାଗୁଛି ଜାଗାଟା। ସେତିକି ଫୁଲ ଆସ।
ଏଠି ବସିକି ଆ ସେଠି।
ତ ଏଇଠି ଦେଖନ୍ତୁ, ସାଇବାବାଙ୍କ ଗୋଟେ ବଡ଼ ମୂର୍ତ୍ତିଟେ ବି ରଖାହେଇଛି ପାର୍କ ଭିତରେ। ଜାଗାଟା କେତେ ବଢ଼ିଆ ଲାଗୁଛି। ଏଠି ଦୁଇଟା ଘୋଡ଼ା ବି ରଖାହେଇଛି। ଏତେ ସୁନ୍ଦର ଜାଗା। ତ ଏବେ ଧୀରେ ଧୀରେ ଲୋକମାନେ ଆସୁଛନ୍ତି, ବହୁତ ଏନ୍ଜୟ କରୁଛନ୍ତି। ଆମର ବୁଲାବୁଲି ସରିଗଲାଣି। ଆଉ ଘରେ ପହଞ୍ଚିଲା ପରେ ମୁଁ ଆପଣଙ୍କ ସହିତ କଥା ହେବି। ଆଉ ଏଇ ଜାଗାଟା କେମିତି ଭଲ ଲାଗିଲା, ଆପଣମାନେ ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ।
ତ ବୁଲା ସରିଗଲାଣି, ଆମେ ଏବେ ଘରକୁ ବାହାରି ପଡ଼ୁଛୁ। ଘରେ ପହଞ୍ଚିଲା ପରେ ମୁଁ ଆପଣଙ୍କ ସହିତ କଥା ହେବି। ଆମେମାନେ ଏବେ ବୁଲି ସାରିଲୁଣି ପାର୍କ ସାରା, ବଢ଼ିଆ ଲାଗିଲା ଆମକୁ। ତମକୁ କେମିତି ଲାଗିଲା?
ବହୁତ ଭଲ।
ତ ଆପଣମାନେ ବି କେବେ ଆସନ୍ତୁ, ଆମ ଏଇ ରାଜପାଟଣା ପାର୍କ ବୁଲିକି ଯାଆନ୍ତୁ। ଜାଗାଟା ବଢ଼ିଆ, ଭଲ ଭଲ ଲାଗୁଛି। ଛୋଟ ଛୁଆମାନେ ବହୁତ ଏନ୍ଜୟ କରିବେ ଜାଗାଟା ଆସିଲେ। ମାନଙ୍କର ଏବେ ପାର୍କ ବୁଲା ସରିଗଲାଣି। ପୁଅ ବି ବହୁତ ଏନ୍ଜୟ କଲା, ତାକୁ ଭଲ ଲାଗିଲା। ଆପଣମାନେ ବି ଆପଣମାନଙ୍କ ପିଲାମାନଙ୍କୁ ଧରିକି ଆସନ୍ତୁ, ଜାଗାଟା ବହୁତ ବଢ଼ିଆ ଲାଗିଛି। ଆଉ ସେମାନେ ବି ବହୁତ ଏନ୍ଜୟ କରିବେ, ଆପଣମାନେ ବି ବହୁତ ଏନ୍ଜୟ କରିବେ। ଆଉ ଜାଗାଟା ଆପଣଙ୍କୁ କେମିତି ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ବାଏ ବାଏ।